ଭାଇ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ।
ଧନ୍ୟବାଦ।
ମାସ ପୁରିଗଲା ବରବଧୂ, ଲୋକଙ୍କ ଭଲ ପାଇବା ଛୁଟି ଆସିଲା, କଣ କହିବେ?
ଆଗରୁ ସିନେମା ଗୁଡ଼ା ସେମିତି ଚାଲୁଥିଲା ମାସ ମାସ ଧରିକି। ଏବେ ମୋବାଇଲ ଆସିଗଲା, ମନୋରଞ୍ଜନର ବହୁତ ଗୁଡ଼ାଏ ମାଧ୍ୟମ ଆସିଗଲା ପରେ ସିନେମା ଆଉ ସପ୍ତାହେ ଚାଲିବା ବି କାଠିକର ପାଠ ହେଇଯାଉଛି। ସେଇ ସମୟରେ ପିଲାଙ୍କର ପରୀକ୍ଷା, ଏ ପ୍ରତିକୂଳ ସମୟ ଯାହାକୁ କୁହାଯାଏ ସିନେମା ପାଇଁ, ତା ଭିତରେ ବି ଗୋଟେ ମାସେ କମ୍ପ୍ଲିଟ୍ କରିକି ଆହୁରି ଗୋଟେ ଗୌରବର ସହ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଛି, ସେଇଟା ତ ସୁଖଦ ଅନୁଭୂତି। ନିଶ୍ଚିତ ଭାବେ ଆହୁରି ଆଶା କରିବି ଏଇଟା 50 ଦିନ କମ୍ପ୍ଲିଟ୍ କରିକି ଆହୁରି ଆଗକୁ ଯାଉ।
ଲୋକଙ୍କ ମୁହଁରେ ହିରୋ ହିରୋଇନଙ୍କ ନାଁ ନୁହେଁ, କାହାଣୀର ଯୋଉ ନାଁ ରହିଛି ସେ ଇଏର ନାଁ। କଣ କହିବେ? ଲୋକଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ପିଲାଙ୍କ ପରୀକ୍ଷା ଦିନରେ ସରିଲା, ରାତିରେ ଆସି ପିଲା ପରୀକ୍ଷା ଦେଖିଛନ୍ତି। ଏତେ ଭଲ ପାଇବା ବରବଧୂକୁ ମିଳିଛି, କଣ କହିବେ?
ସବୁର ମୁଖ୍ୟ ହେଲା ଗପ। ଆମେ ସିଏ ଘରେ ବି ପିଲାବେଳେ ସିଏ ଅଜା ଆଈ ହଉ କି ଜେଜେବାପା ଯିଏ ଭଲ ଗପ କହିବେ, ସେଥିପାଇଁ ପିଲାମାନେ ନାତି ନାତୁଣୀ ହଉଥିବେ ଗପ ଶୁଣି ଶୁଣି ଗୋଟେ ଗପ। ତ କାହାଣୀଟା ହେଲା ମୁଖ୍ୟ, କଣ୍ଟେଣ୍ଟ ହେଲା ମୁଖ୍ୟ। କାହାଣୀ ତିଆରି କରିବ ପାତ୍ର, କାହାଣୀ ତିଆରି କରିବ ଦର୍ଶକଙ୍କର ଭଲ ପାଇବା। ତ ଆମେ ସେ କାହାଣୀ ଅନୁସାରେ ଗୋଟେ ଗୋଟେ ପାତ୍ର, ସବୁ ଶ୍ରେୟ ଯିବ ନିର୍ଦ୍ଦେଶକ, ଲେଖକ ଯିଏ ବିଶ୍ୱରଞ୍ଜନ, ତାଙ୍କୁ କି ଗୋଟେ ବହୁତ 3 ବର୍ଷ ଧରିକି ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ସ୍କ୍ରିପ୍ଟ କରିଥିଲେ, ଯେଉଁ ସ୍କ୍ରିପ୍ଟଟା NFDC script lab ଦ୍ୱାରା 6ଟି ବେଷ୍ଟ ସ୍କ୍ରିପ୍ଟ ଭିତରୁ ଆପ୍ରୁଭାଲ ହେଇଥିଲା, ତାକୁ ନେଇକି ଇଏ ଆମ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ନେଇକି ସିନେମା କରିଛନ୍ତି, ଯେଉଁଟାକି ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ଆଉ ଏଥିରେ ସବୁ ଗୁଡ଼ା ସକାରାତ୍ମକ ଭାବନା, ସବୁ ବର୍ଗର ଲୋକଙ୍କୁ ଭଲ, ଛୋଟଠୁ ନେଇକି ବଡ଼ ସମସ୍ତଙ୍କୁ ଏଇଟା ଭଲ ଲାଗିଛି। କେବେ ଥିଲା ଏଇଟା ତିଆରି କଲାବେଳେ ଏଇଟା ଚନ୍ଦ୍ରମଣି ପ୍ରଯୋଜକ ଆଉ ନିର୍ଦ୍ଦେଶକ ବିଶ୍ୱରଞ୍ଜନଙ୍କ ସିନେମା, କିନ୍ତୁ ବର୍ତ୍ତମାନ ସେଇଟା ଜନତାଙ୍କର ସିନେମା ହେଇଯାଇଛି। ବରବଧୂ ଏବେ ଓଡ଼ିଆ ସମସ୍ତଙ୍କର ସିନେମା।
ଭାଇ, ଆପଣ କହିବେ, ସବୁ କ୍ୟାରେକ୍ଟରରେ କିଛି ନା କିଛି ଚାର୍ମ ଦେଖିବାକୁ ମିଳୁଛି, ୟାକୁ ନେଇକି କ'ଣ କହିବେ? ଏମିତି ରହିବା ଦରକାର ଆଗକୁ ଯୋଉ ସିନେମା ଆସିବ ନା କ'ଣ ରହିଲା ବିଶେଷତ୍ୱ ଯୋଉଟାକି ବରବଧୂ କେତେ ଲୋକଙ୍କର ଭଲ ପାଇବା ମିଳିଲା?
ଆଉ ସେଥିପାଇଁ ଆମର କିଛି ଯୋଗଦାନ ନାହିଁ, ସବୁ ଯୋଗଦାନ ଯିଏ ସିନେମା ତିଆରି କରେ। ଯେହେତୁ ଏଇଟା ଡିରେକ୍ଟର୍ସ ମିଡ଼ିୟମ, ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କର। ଯେମିତି ନିର୍ଦ୍ଦେଶକ ଯଦି ସବୁ ଏଇଭଳିଆ ଅନେଷ୍ଟି ସହିତ ସିନେମା କରିବେ, ସେଇଟା ଦର୍ଶକଙ୍କର ଭଲ ପାଇବା ଦ୍ୱାରା ଏଇଭଳିଆ ରିଫ୍ଲେକ୍ଟ କରିବ।
ଆଜ୍ଞା, ନିର୍ଦ୍ଦେଶକ ତ ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ଆପଣ ଯୋଉ କ୍ୟାରେକ୍ଟରଟା କରିଛନ୍ତି, ଗୋଟେ ଟାଉଟରର ରୂପଟାକୁ ଆପଣ ପରିବେଷଣ କରିଛନ୍ତି, ଯାହାକି କେବେ ଦେଖିବାକୁ ମିଳୁନଥିଲା। ଟାଉଟରର ରୂପଟାକୁ ଆପଣ ପରିବେଷଣ କରୁଛନ୍ତି, କ'ଣ କହିବେ? ପୁରା ପୁରା ଟିପିକାଲ ଗାଁରେ ଯୋଉ ଦେଖାଯାଏ ଟାଉଟର, ସେଇଭଳିଆ ଦେଖେଇଛନ୍ତି।
ଏମିତି ତ ଯେତେ ବର୍ଷ ହେଲା ମୁଁ ଅଭିନୟ କରୁଛି, ସେତିକି ବର୍ଷରେ ମୋର ସେତିକିଟା ସିନେମା ନାହିଁ। ତା ଭିତରେ ଏଇ ସିନେମାଟା ଗୋଟେ ମଞ୍ଚ ମିଳିବା କଳାକାରକୁ ବଡ଼ କଥା। ମତେ ସେଭଳିଆ ମଞ୍ଚଟା ମିଳିଛି, ସେଭଳିଆ ଚରିତ୍ର ମିଳିଛି। ମୋ ସହିତ ଭଲ ଭଲ କଳାକାରମାନେ ଅଛନ୍ତି। ସୂର୍ଯ୍ୟମୟୀ ମୋ ସହିତ ସେ ସ୍ତ୍ରୀ ଭୂମିକାରେ, ତାର ବି ବହୁତ ସହଯୋଗ। ଏ ସବୁ ଗୁଡ଼ା ଭଲ ଭଲ ଭିତରେ ଏଇ ସିନେମାଟା ମୋ ପାଇଁ ଗୋଟେ ଚିରଦିନ ମନେ ରହିଲା ଭଳିଆ। ଆମେ ତ ଅଭିନୟ କରିବୁ, ସେଟା ଦର୍ଶକ ଜନାର୍ଦ୍ଦନ ଡିସାଇଡ୍ କରନ୍ତି କିଏ କେତେ ଭଲ କରିପାରିଛି। ସେ ମୁଁ ଟାଉଟର ଭଳିଆ ଯଦି ଲାଗିଛି, ତାହେଲେ ମୋ ଶ୍ରମ ସାର୍ଥକ ହେଇଛି।
ସବୁବେଳେ ଗୋଟେ ଦେଖାଯାଏ ଯେ ଗୋଟେ ଷ୍ଟାରକୁ ନେଇକି ଫିଲ୍ମଟା ଦେଖାଯାଏ ଯେ ହିରୋ ଇଏ ଅଛନ୍ତି, ହିରୋଇନ ଇଏ ଅଛନ୍ତି, କିନ୍ତୁ ଗୋଟେ ଏଥିରେ ନିଆରା ଦେଖାଯାଇଛି ଯେ ସମସ୍ତଙ୍କ କ୍ୟାରେକ୍ଟର ସମସ୍ତଙ୍କୁ ଲୋକମାନେ ମନେ ରଖୁଛନ୍ତି, କହୁଛନ୍ତି "ଏ ସେ ହର ହେଇ କରିଛନ୍ତି ଟାଉଟର, ବଢ଼ିଆ ହେଇଛି, ସୂର୍ଯ୍ୟମୟୀ କରିଛନ୍ତି ଅଙ୍ଗନବାଡ଼ି ବଢ଼ିଆ ହେଇଛି।" ଏଇଟା ଯେତେବେଳେ ଶୁଣିବାକୁ ମିଳୁଛି ଦର୍ଶକ ପାଟିରୁ, କେମିତି ଫିଲ୍ ହୁଏ?
ବହୁତ ବଢ଼ିଆ ଲାଗେ। ଏଇ ତ ଆମର ସିନେମାରେ ଯେବେଠୁ ହେଲା ଏଇ ଯାତ୍ରା ଚାଲିଛି, ସିନେମା କହିଲେ ଭରପୁର ପ୍ରେକ୍ଷାଳୟରେ ଦର୍ଶକ, ଦର୍ଶକ ବିନା ଆମର ସ୍ଥିତି ନାହିଁ। ସେ ଭରପୁର ଦର୍ଶକ ଦେଖିବା, ମୁଁ ଆଗରୁ କେତେ ଭଲ ଭଲ ସିନେମା ବି କରିଛି, ଭଲ ମୋ ଚରିତ୍ରକୁ ନେଇକି ଗଲେ। ଏଠି ହିରୋ ହିରୋଇନ କିଏ ଅଛି, ସେମିତି ଗୋଟେ ଯଦି ଭଲ ଚାଲିଛି, ମୋର ଆଗାମୀ ସିନେମାଟା ଭଲ ଚାଲିବ ବୋଲି ସେଇ ଗ୍ୟାରେଣ୍ଟି ମୁଁ କହିପାରୁନି। ନିଶ୍ଚିତ ଭାବରେ କାହାଣୀକି ଶ୍ରେୟ ଯିବ, ନିର୍ଦ୍ଦେଶନା ଯିଏ ତିଆରି କରିଛି, କୁଶଳୀ କାରିଗରୀ ମାଧ୍ୟମରେ ଲୋକଙ୍କ ପାଖରୁ ପହଞ୍ଚେଇଛନ୍ତି। ତ ତା ଭିତରେ ଯେତେ ଜଣ ସେ ସିନେମାରେ ଇନଭଲ୍ଭ ଥାଆନ୍ତି, ସମସ୍ତେ କ୍ରେଡିଟ୍ ନିଅନ୍ତି। ଦେଖିବାକୁ ଗଲେ ସବୁ କ୍ରେଡିଟ୍ ନିର୍ଦ୍ଦେଶକ ପ୍ରଯୋଜକଙ୍କର।
ଆଚ୍ଛା, କେବେ ଭାବିଥିଲେ ଯେ ସିନେମାଟି ଏମିତି ବନ୍ଧ ବାଡ଼ ଦେଇ ଆମ ଅନୁମାନକୁ ଅଧିକା ପାର କରିଯିବ ବୋଲି, ଯାହା ଓଡ଼ିଆ ସିନେମାର ସଂଘର୍ଷମୟ ଚାଲିଛି, କେବେ ଭାବିଥିଲେ?
ନାଇଁ, ସେଇଟା ଯୋଉ କହନ୍ତି, ଯଦି ଆପଣ ଗୋଟେ ସତ୍ ମନରେ, ସତ୍ ହୃଦୟରେ ଯୋଉ କାମ ବି କର, ଜଗନ୍ନାଥ ଅଛନ୍ତି ଆଶୀର୍ବାଦ ଦେବା ପାଇଁ। ଆମେ ତ ଭାବୁନୁ, ଜନତାଙ୍କ ପାଖକୁ ନ ଗଲା ଯାଏଁ ସିନେମାର ଭବିଷ୍ୟତ କ'ଣ ଆମେ ଜାଣିନୁ। ସେଇଟା ତେଣୁକରି ଆମେ କହୁ ଜନତା ଜନାର୍ଦ୍ଦନ ଭଗବାନ ଯିଏ ସିଏ, ତେଣୁକରି ସେଇ ଭଗବାନ ଡିସାଇଡ୍ କରନ୍ତି, ସେଇଟା ଆମେ ଡିସାଇଡ୍ କରୁ।
ଆଚ୍ଛା, ଆଜି ଏତେ ଲୋକଙ୍କ ଗହଣରେ କେକ୍ କାଟିଲେ, ଲୋକଙ୍କ ଭିତରେ ରହିଲେ, ଲୋକ ସେଲ୍ଫି ମଧ୍ୟ ନେଲେ, କେମିତି ଅନୁଭୂତି ଥିଲା? ଆଉ ଏତେ ତ ସିନେମା କରିଥିଲେ, ଏଇଟା ଉପରେ କ'ଣ ଅନୁଭୂତି?
ଏହା କହିବି, ଏଇ ସିନେମାଟି ମୋତେ କଳାକାର ହିସାବରେ ଗୋଟେ ପୂର୍ଣ୍ଣ ସ୍ୱୀକୃତି ଜନତା ପ୍ରଦାନ କଲେ। ଏତେ ଦିନ ଯାତ୍ରା ଭିତରେ ଗୋଟିଏ ସିନେମା, ଏମିତି ଗୋଟେ ଅଧେ ସିନେମା ହେଇଗଲେ ବାସ୍ କଳାକାର ଜୀବନ ସାର୍ଥକ ବୋଲି ମୁଁ କହିବି। ଧନ୍ୟବାଦ।